ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ଏ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଶ୍ରୀରାମକୃଷ୍ଣଙ୍କର ବାଳକର ଅବସ୍ଥା। ଠାକୁରଙ୍କର ପାଦ ଟିକିଏ ଫୁଲା ଫୁଲା ବୋଧ ହେବାରୁ ସେ ବାଳକ ପରି ଚିନ୍ତିତ ଅଛନ୍ତି। ସିନ୍ଥିର ମହେନ୍ଦ୍ର କବିରାଜ ଆସି ପ୍ରଣାମ କଲେ। ଶ୍ରୀରାମକୃଷ୍ଣ ପ୍ରିୟ ମୁଖାର୍ଜୀ ପ୍ରଭୃତି ଭକ୍ତମାନଙ୍କୁ କହୁଛନ୍ତି, କାଲି ନାରାୟଣକୁ କହିଲି, ତୋର ପାଦ ଚିପି ଦେଖ ତ ଖାଲ ହୁଏ କି ନାହିଁ। ସେ ଚିପି ଦେଖିଲା ଯେ ଖାଲ ହେଲା, ତେଣୁ ନିଶ୍ଚିନ୍ତ ହେଲି। ମୁଖାର୍ଜୀଙ୍କ ପ୍ରତି, ତୁମେ ଥରେ ତୁମର ପାଦ ଚିପି ଦେଖ ତ ଖାଲ ହେଉଛି? ମୁଖାର୍ଜୀ କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଓହ ରକ୍ଷା। ମଣି ମଲ୍ଲିକ କହୁଛନ୍ତି, କାହିଁକି? ଆପଣ ସ୍ରୋତ ଜଳରେ ଗାଧୋଇବେ, ଔଷଧ କାହିଁକି ଖାଇବେ? ଶ୍ରୀରାମକୃଷ୍ଣ କହୁଛନ୍ତି, ନାଇଁ ହେ, ତୁମମାନଙ୍କର ରକ୍ତ ଜୋର ଅଛି, ତୁମମାନଙ୍କର ଅଲଗା କଥା। ମୋତେ ବାଳକ ଅବସ୍ଥାରେ ରଖିଛନ୍ତି। ଘାସ ବଣରେ ଦିନେ କ'ଣ କାମୁଡ଼ିଲା। ମୁଁ ଶୁଣିଥିଲି ସାପ ଯଦି ପୁଣି କାମୁଡ଼େ ତାହେଲେ ବିଷ ଟାଣି ନିଏ। ତେଣୁ ଗାତରେ ହାତ ପୂରାଇ ରହିଲି। ଜଣେ ଆସି କହିଲା, ସେପରି କ'ଣ କରୁଛନ୍ତି? ଯଦି ସାପ କାମୁଡ଼ା ଜାଗାରେ ପୁଣି କାମୁଡ଼େ ତାହେଲେ ଭଲ ହେବ, ଅନ୍ୟ ଜାଗାରେ କାମୁଡ଼ିଲେ ହେବ ନାହିଁ। ଶୁଣିଥିଲି ଶରତ ଋତୁର କାକର ଭଲ। କଲିକତାରୁ ଗାଡ଼ିରେ ଆସିବା ସମୟରେ ମୁଣ୍ଡ ବାହାରକୁ ବାହାର କରି ଥଣ୍ଡା ଲଗାଇବାକୁ ଲାଗିଲି। ସମସ୍ତଙ୍କର ହସ। ସିନ୍ଥିର ମହେନ୍ଦ୍ରଙ୍କ ପ୍ରତି, ତୁମମାନଙ୍କର ସିନ୍ଥିର ସେଇ ପଣ୍ଡିତଟି ଭଲ। ବେଦାନ୍ତ ବାଗୀଶ ମୋତେ ମାନନ୍ତି। ଯେତେବେଳେ କହିଲି ତୁମେ ଅନେକ ପଢ଼ିଛ, କିନ୍ତୁ ମୁଁ ଅମୁକ ପଣ୍ଡିତ, ଏ ଅଭିମାନ ତ୍ୟାଗ କର, ସେତେବେଳେ ତାଙ୍କର ଖୁବ୍ ଆହ୍ଲାଦ। ତାଙ୍କ ସହିତ ବେଦାନ୍ତର କଥା ହେଲା। ମାଷ୍ଟରଙ୍କ ପ୍ରତି, ଯିଏ ଶୁଦ୍ଧ ଆତ୍ମା ସେ ନିର୍ଲିପ୍ତ। ତାଙ୍କଠାରେ ମାୟା ବା ଅବିଦ୍ୟା ଅଛି। ଏହି ମାୟା ଭିତରେ ତିନି ଗୁଣ ରହିଛି, ସତ୍ୱ, ରଜ, ତମ। ଯେ ଶୁଦ୍ଧାତ୍ମା ତାଙ୍କ ଭିତରେ ଏହି ତିନି ଗୁଣ ରହିଛି, ଅଥଚ ସେ ନିର୍ଲିପ୍ତ। ଅଗ୍ନିରେ ନୀଳ ରଙ୍ଗ ପକାଅ, ନୀଳ ଦେଖାଯିବ, ଲାଲ ରଙ୍ଗ ପକାଅ, ଲାଲ ଶିଖା ଦେଖାଯିବ, କିନ୍ତୁ ଅଗ୍ନିର ନିଜର କୌଣସି ରଙ୍ଗ ନାହିଁ। ପାଣିରେ ନୀଳ ରଙ୍ଗ ପକାଇ ଦିଅ, ନୀଳ ପାଣି ହେବ। ପୁଣି ଫିଟିକିରି ପକାଇଦେଲେ ପାଣିର ପୂର୍ବ ରଙ୍ଗ ହେବ। ଚଣ୍ଡାଳ ମାଂସର ଭାର ନେଇଯାଉଛି। ସେ ଶଙ୍କରଙ୍କୁ ଛୁଇଁଥିଲା। ଶଙ୍କର ଯହୁଁ କହିଲେ, ମୋତେ ଛୁଇଁଲୁ? ଚଣ୍ଡାଳ କହିଲା, ମହାଶୟ, ମୁଁ ତୁମକୁ ଛୁଇଁ ନାହିଁ, ତୁମେ ମଧ୍ୟ ମୋତେ ଛୁଇଁ ନାହଁ। ତୁମେ ଶୁଦ୍ଧ ଆତ୍ମା, ନିର୍ଲିପ୍ତ। ଜଡ଼ ଭରତ ଏହିସବୁ କଥା ରାଜା ରଘୁଗଣଙ୍କୁ କହିଥିଲେ। ଶୁଦ୍ଧ ଆତ୍ମା ନିର୍ଲିପ୍ତ, ଆଉ ଶୁଦ୍ଧ ଆତ୍ମାଙ୍କୁ ଦେଖାଯାଏ ନାହିଁ। ପାଣିରେ ଲବଣ ମିଶ୍ରିତ ରହିଲେ ଲବଣକୁ ଚକ୍ଷୁ ଦ୍ୱାରା ଦେଖାଯାଏ ନାହିଁ। ଯେ ଶୁଦ୍ଧ ଆତ୍ମା ସେ ମହାକାରଣ, କାରଣର କାରଣ। ସ୍ଥୂଳ ସୂକ୍ଷ୍ମ କାରଣ ମହାକାରଣ। ପଞ୍ଚଭୂତ ସ୍ଥୂଳ, ମନ ବୁଦ୍ଧି ଅହଙ୍କାର ସୂକ୍ଷ୍ମ, ପ୍ରକୃତି ବା ଆଦ୍ୟାଶକ୍ତି ସମସ୍ତଙ୍କର କାରଣ। ବ୍ରହ୍ମ ବା ଶୁଦ୍ଧାତ୍ମା କାରଣର କାରଣ। ଏହି ଶୁଦ୍ଧ ଆତ୍ମା ହିଁ ଆମମାନଙ୍କର ସ୍ୱରୂପ। ଜ୍ଞାନ କାହାକୁ କହନ୍ତି? ଏହି ସ୍ୱସ୍ୱରୂପକୁ ଜାଣିବା ଓ ସେଥିରେ ମନ ରଖିବା। ଏହି ଶୁଦ୍ଧ ଆତ୍ମାକୁ ଜାଣିବାକୁ ହେବ। କର୍ମ କେତେଦିନ? ଯେତେଦିନ ପର୍ଯ୍ୟନ୍ତ ଦେହ ଅଭିମାନ, ଅର୍ଥାତ୍ ଦେହ ହିଁ ମୁଁ, ଏହି ବୁଦ୍ଧି ଥାଏ। ଗୀତାରେ ଏହି କଥା ଅଛି, ଦେହରେ ଆତ୍ମାବୁଦ୍ଧି କରିବା ହିଁ ଅଜ୍ଞାନ। ଶିବପୁରର ବ୍ରାହ୍ମ ଭକ୍ତଙ୍କ ପ୍ରତି, ଆପଣ କ'ଣ ବ୍ରାହ୍ମ? ବ୍ରାହ୍ମ ଭକ୍ତ କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ମୁଁ ନିରାକାର ସାଧକର ଆଖି ଦେଖିଲେ ବୁଝିପାରେ। ଆପଣ ଟିକିଏ ବୁଡ଼ ଦିଅନ୍ତୁ, ଉପରେ ଭାସିଲେ ରତ୍ନ ମିଳେ ନାହିଁ। ମୁଁ ସାକାର ନିରାକାର ସବୁ ମାନେ। ବଡ଼ ବଜାରର ମାରୱାଡ଼ି ଭକ୍ତମାନେ ପ୍ରଣାମ କଲେ। ଠାକୁରେ ସେମାନଙ୍କୁ ପ୍ରଶଂସା କରୁଛନ୍ତି। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି କହୁଛନ୍ତି, ଆହା, ଏମାନେ ଯେ ଭକ୍ତ! ସମସ୍ତେ ମନ୍ଦିରକୁ ଯାଆନ୍ତି, ସ୍ତବ କରନ୍ତି ଓ ପ୍ରସାଦ ସେବନ କରନ୍ତି। ସେମାନେ ଏ ବର୍ଷ ଯେଉଁ ପୁରୋହିତଙ୍କୁ ରଖିଛନ୍ତି, ସେ ଜଣେ ଭାଗବତରେ ପଣ୍ଡିତ। ମାରୱାଡ଼ି ଭକ୍ତ କହୁଛନ୍ତି, ଯେଉଁ ମୁଁ ମୁଁ ତୁମର ଦାସ ବୋଲି କହେ, ସେ ମୁଁଟା କିଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ଲିଙ୍ଗ ଶରୀର ବା ଜୀବାତ୍ମା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏହି ଚାରୋଟିକୁ ନେଇ ଲିଙ୍ଗ ଶରୀର। ମାରୱାଡ଼ି ଭକ୍ତ କହୁଛନ୍ତି, ଜୀବାତ୍ମାଟି କିଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ଅଷ୍ଟପାଶଯୁକ୍ତ ଆତ୍ମା। ଆଉ ଚିତ୍ତ କାହାକୁ କହନ୍ତି? ଯିଏ ଓହ କରି ଉଠେ। ମାରୱାଡ଼ି ଭକ୍ତ କହୁଛନ୍ତି, ମହାରାଜ, ମୃତ୍ୟୁ ପରେ କ'ଣ ହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ଗୀତା ମତରେ ମରିବା ସମୟରେ ଯାହା ଭାବିବ ତାହା ହିଁ ହେବ। ଭରତ ରାଜା ହରିଣକୁ ଚିନ୍ତା କରି ହରିଣ ହୋଇଥିଲେ। ତେଣୁ ଈଶ୍ୱର ଲାଭ କରିବା ପାଇଁ ସାଧନ କରିବା ଦରକାର। ରାତିଦିନ ତାଙ୍କରି ଚିନ୍ତା କଲେ ମରିବା ସମୟରେ ମଧ୍ୟ ସେହି ଚିନ୍ତା ଆସିବ। ମାରୱାଡ଼ି ଭକ୍ତ କହୁଛନ୍ତି, ଆଚ୍ଛା ମହାରାଜ, ବିଷୟ ପ୍ରତି ବୈରାଗ୍ୟ ହୁଏ ନାହିଁ କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, ଏହାର ନାମ ମାୟା। ମାୟାରେ ସତ୍କୁ ଅସତ୍, ଅସତ୍କୁ ସତ୍ ବୋଲି ବୋଧ ହୁଏ। ସତ୍ ଅର୍ଥାତ୍ ଯେ ନିତ୍ୟ ପରବ୍ରହ୍ମ, ଅସତ୍ ଅର୍ଥାତ୍ ସଂସାର ଅନିତ୍ୟ। ମାରୱାଡ଼ି ଭକ୍ତ ପଚାରୁଛନ୍ତି, ଶାସ୍ତ୍ର ପଢ଼ୁ କିନ୍ତୁ ଧାରଣା ହୁଏ ନାହିଁ କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, ପଢ଼ିଲେ କ'ଣ ହେବ? ସାଧନା ତପସ୍ୟା ଦରକାର, ତାଙ୍କୁ ଡାକ। ସିଦ୍ଧି ସିଦ୍ଧି କହିଲେ କ'ଣ ହେବ? ଏହାକୁ ଖାଇବାକୁ ହେବ। ଏହି ସଂସାର କଣ୍ଟା ଗଛ ଭଳି, ହାତ ଦେଲେ ରକ୍ତ ବାହାରିବ। ଯଦି କଣ୍ଟା ଗଛକୁ ଆଣି ବସି ବସି କହ ଏଇ ଗଛ ପଡ଼ିଗଲା, ତେବେ କ'ଣ କହିଲେ ପଡ଼ିଯିବ? ଜ୍ଞାନାଗ୍ନି ଆହରଣ କର, ସେହି ଅଗ୍ନି ଲଗାଇ ଦିଅ, ତେବେ ତ ପଡ଼ିବ। ସାଧନ ଅବସ୍ଥାରେ ଟିକିଏ ଖଟିବାକୁ ହେବ, ତାପରେ ସହଜ ପଥ। ବାଙ୍କ ପାରି ହୋଇ ଅନୁକୂଳ ବାୟୁରେ ନୌକା ଛାଡ଼ିଦିଅ। ଯେ ପର୍ଯ୍ୟନ୍ତ ମାୟା ଘର ଭିତରେ ଅଛି, ସେ ପର୍ଯ୍ୟନ୍ତ ମାୟା ମେଘ ରହିଛି। ଜ୍ଞାନ ସୂର୍ଯ୍ୟ କାର୍ଯ୍ୟ କରେ ନାହିଁ। ମାୟା ଘର ଛାଡ଼ି ବାହାରକୁ ଆସି ଠିଆ ହେଲେ ତେବେ ଜ୍ଞାନ ସୂର୍ଯ୍ୟ ଅବିଦ୍ୟା ନାଶ କରେ। ଘର ଭିତରକୁ ଆଣିଲେ କାଗଜ ସୂର୍ଯ୍ୟକାନ୍ତ ମଣିରେ ପଡ଼େ ନାହିଁ। ଘରର ବାହାରକୁ ଆସି ଠିଆ ହେଲେ ସୂର୍ଯ୍ୟ କିରଣ କାଚରେ ପଡ଼େ, ସେତେବେଳେ କାଗଜ ପଡ଼ିଯାଏ। ପୁଣି ମେଘ ଥିଲେ ଯବ କାଚରେ କାଗଜ ପଡ଼େ ନାହିଁ। ମେଘଟି ଅପସରି ଗଲେ ତେବେ ଯାଇ ପଡ଼ିବ। କାମିନୀ କାଞ୍ଚନ ଥିବା ଘରଠାରୁ ଟିକିଏ ହଟି ରହିଲେ, ଅର୍ଥାତ୍ ଟିକିଏ ସାଧନା ତପସ୍ୟା କଲେ, ତେବେ ଯାଇ ମନର ଅନ୍ଧକାର ନାଶ ହୁଏ, ଅବିଦ୍ୟା ଅହଙ୍କାର ମେଘ ଦୂରେଇ ଯାଏ। ସେତେବେଳେ ଜ୍ଞାନ ଲାଭ ହୁଏ। ପୁଣି କାମିନୀ କାଞ୍ଚନ ହିଁ ମେଘ। ମାରୱାଡ଼ିଙ୍କ ପ୍ରତି ତ୍ୟାଗୀଙ୍କ ପାଇଁ କଠୋର ନିୟମ। କାମିନୀ କାଞ୍ଚନର ସଂସ୍ରବ ଲେଶମାତ୍ର ରହିବ ନାହିଁ। ଟଙ୍କା ନିଜ ହାତରେ ତ ନେବେ ନାହିଁ, ପୁଣି ପାଖରେ ମଧ୍ୟ ରଖିବେ ନାହିଁ। ଲକ୍ଷ୍ମୀନାରାୟଣ ମାରୱାଡ଼ି ବେଦାନ୍ତବାଦୀ ଏଠାକୁ ପ୍ରାୟ ଆସନ୍ତି। ମୋର ବିଛଣା ମଇଳା ଦେଖି କହିଲେ, ମୁଁ 10,000 ଟଙ୍କା ଆପଣଙ୍କ ନାମରେ ଲେଖିଦେବି, ଯାହାର ସୁଧରେ ଆପଣଙ୍କର ସେବା ଚଳିବ। ଯହୁଁ ସେ ଏହି କଥା କହିଲେ, ସଙ୍ଗେ ସଙ୍ଗେ ଯେପରି ଲାଠି ମାଡ଼ ଖାଇ ଅଜ୍ଞାନ ହୋଇଗଲି। ଚୈତନ୍ୟ ହେବା ପରେ ତାଙ୍କୁ କହିଲି, ତୁମେ ଏପରି କଥା ଯଦି ଆଉ ମୁହଁରେ ଧର, ତାହେଲେ ଏଠାକୁ ଆସିବ ନାହିଁ। ମୋର ଟଙ୍କା ଛୁଇଁବାକୁ ଶକ୍ତି ନାହିଁ, ପାଖରେ ରଖିବାକୁ ମଧ୍ୟ ଶକ୍ତି ନାହିଁ। ତାଙ୍କର ଭାରି ସୂକ୍ଷ୍ମ ବୁଦ୍ଧି। ସେ କହିଲେ, ତାହେଲେ ବର୍ତ୍ତମାନ ମଧ୍ୟ ଆପଣଙ୍କର ତ୍ୟାଜ୍ୟ ଗ୍ରାହ୍ୟ ଅଛି, ତେବେ ଆପଣଙ୍କର ଜ୍ଞାନ ହୋଇନାହିଁ। ମୁଁ କହିଲି, ବାବା, ମୋର ଏତେ ଦୂର ହୋଇନାହିଁ। ସମସ୍ତଙ୍କର ହସ। ତାହେଲେ ମୋତେ କହିବାକୁ ହେବ, ଏହାକୁ ଦିଅ, ତାହାକୁ ଦିଅ, ନଦେଲେ ରାଗ ହେବ, ଟଙ୍କା ପାଖରେ ରହିଲେ ହିଁ ଖରାପ। ଏସବୁ ହେବ ନାହିଁ। ଦର୍ପଣ ପାଖରେ ଜିନିଷ ରହିଲେ ପ୍ରତିବିମ୍ବ କ'ଣ ପଡ଼ିବ ନାହିଁ? ମାରୱାଡ଼ି ଭକ୍ତ ପଚାରୁଛନ୍ତି, ମହାରାଜ, ଗଙ୍ଗାରେ ଶରୀର ତ୍ୟାଗ କଲେ ତେବେ କ'ଣ ମୁକ୍ତି ହେବ? ଶ୍ରୀରାମକୃଷ୍ଣ କହୁଛନ୍ତି, ଜ୍ଞାନ ହେଲେ ମୁକ୍ତି। ଯେଉଁଠାରେ ରହ, ମଡ଼ା ପଡ଼ିଆରେ ମୃତ୍ୟୁ ହେଉ କିମ୍ବା ଗଙ୍ଗା ତୀରରେ ମୃତ୍ୟୁ ହେଉ, ଜ୍ଞାନୀର ମୁକ୍ତି ହେବ। ତେବେ ଅଜ୍ଞାନ ପକ୍ଷରେ ଗଙ୍ଗା ତୀର। ମାରୱାଡ଼ି ଭକ୍ତ କହୁଛନ୍ତି, ମହାରାଜ, କାଶୀରେ ମୁକ୍ତି ହୁଏ କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, କାଶୀରେ ମୃତ୍ୟୁ ହେଲେ ଶିବଙ୍କର ଦର୍ଶନ ମିଳେ। ଶିବ ଦର୍ଶନ ଦେଇ କହନ୍ତି, ମୋର ଏହି ଯେଉଁ ସାକାର ରୂପ, ଏହା ମାୟିକ ରୂପ। ଭକ୍ତ ପାଇଁ ଏହି ରୂପ ଧାରଣ କରେ। ହେଇ ଦେଖ, ଅଖଣ୍ଡ ସଚିଦାନନ୍ଦରେ ମିଳିଯାଉଛି। ଏହା କହିବା ପରେ ତାଙ୍କର ରୂପ ଅନ୍ତର୍ଧାନ ହୁଏ। ପୁରାଣ ମତରେ ଚଣ୍ଡାଳର ମଧ୍ୟ ଯଦି ଭକ୍ତି ହୁଏ, ତାହାର ମୁକ୍ତି ହେବ। ଏ ମତରେ ନାମ କଲେ ହିଁ ହେବ। ଯାଗ, ଯଜ୍ଞ, ତନ୍ତ୍ର, ମନ୍ତ୍ର ଏସବୁ ଦରକାର ନାହିଁ। ବେଦ ମତ ଅଲଗା। ବ୍ରାହ୍ମଣ ନହେଲେ ମୁକ୍ତି ହୁଏ ନାହିଁ। ପୁଣି ଠିକ୍ ମନ୍ତ୍ର ଉଚ୍ଚାରଣ ନହେଲେ ପୂଜା ଗ୍ରହଣଯୋଗ୍ୟ ହୁଏ ନାହିଁ। ଯାଗ, ଯଜ୍ଞ, ମନ୍ତ୍ର, ତନ୍ତ୍ର ସବୁ ବିଧି ଅନୁସାରେ କରିବାକୁ ହେବ। କଳି କାଳରେ ବେଦୋକ୍ତ କର୍ମ କରିବାକୁ ସମୟ କାହିଁ? ତେଣୁ କଳିରେ ନାରଦୀୟ ଭକ୍ତି। କର୍ମଯୋଗ ବଡ଼ କଠିନ। ନିଷ୍କାମ ଭାବରେ ନ କରିପାରିଲେ ବନ୍ଧନର କାରଣ ହୁଏ। ସେଥିରେ ପୁଣି ଅନ୍ନଗତ ପ୍ରାଣ। ସବୁ କର୍ମବିଧି ଅନୁଯାୟୀ କରିବାକୁ ସମୟ ନାହିଁ। ଦଶମୂଳ ପାଞ୍ଚନ ଖାଇବାକୁ ଗଲେ ରୋଗୀର ଦଫା ଶେଷ ହୋଇଯାଏ। ତେଣୁ ଫିଭର ମିକ୍ସଚର। ନାରଦୀୟ ଭକ୍ତି, ତାଙ୍କର ନାମ ଗୁଣ କୀର୍ତ୍ତନ କରିବା। କଳିରେ କର୍ମଯୋଗ ଠିକ୍ ନୁହେଁ, ଭକ୍ତିଯୋଗ ହିଁ ଠିକ୍। ସଂସାର ଥାଇ କର୍ମ ଯେତେଦିନ ଭୋଗ ଅଛି କର, କିନ୍ତୁ ଭକ୍ତି ଅନୁରାଗ ଦରକାର। ତାଙ୍କର ନାମ ଗୁଣ କୀର୍ତ୍ତନ କଲେ କର୍ମକ୍ଷୟ ହେବ। କର୍ମ ଚିରକାଳ କରିବାକୁ ହୁଏ ନାହିଁ। ଈଶ୍ୱରଙ୍କୁ ଯେତେ ଶ୍ରଦ୍ଧା ଭକ୍ତି କରିବ ଓ ଭଲ ପାଇବ, ସେତେ କର୍ମ କମିବ। ତାଙ୍କୁ ଲାଭ କଲେ କର୍ମତ୍ୟାଗ ହୁଏ। ଗୃହସ୍ଥର ବୋହୂ ପେଟରେ ପିଲା ହେଲେ ଶାଶୁ କର୍ମ କମାଇ ଦିଏ। ସନ୍ତାନ ହେଲେ ଆଉ କର୍ମ କରିବାକୁ ହୁଏ ନାହିଁ। ଦକ୍ଷିଣେଶ୍ୱର ଗ୍ରାମରୁ କେତେଜଣ ଯୁବକ ଆସି ପ୍ରଣାମ କଲେ। ସେମାନେ ଆସନ ଗ୍ରହଣ କରି ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି। ବେଳ 4ଟା ହେବ। ଦକ୍ଷିଣେଶ୍ୱର ନିବାସୀ ଯୁବକ ପଚାରୁଛନ୍ତି, ମହାଶୟ, ଜ୍ଞାନ କାହାକୁ କହନ୍ତି? ଶ୍ରୀରାମକୃଷ୍ଣ କହୁଛନ୍ତି, ଈଶ୍ୱର ସତ୍, ଆଉ ସମସ୍ତ ଅସତ୍। ଏଇଟି ଜାଣିବାର ନାମ ଜ୍ଞାନ। ଯେ ସତ୍, ତାଙ୍କର ଗୋଟିଏ ନାମ ବ୍ରହ୍ମ, ଅନ୍ୟ ଗୋଟିଏ ନାମ କାଳ, ମହାକାଳ। ସେଥିପାଇଁ କହନ୍ତି କାଳକ୍ରମେ କେତେ ଆସିଲା କେତେ ଗଲାରେ ଭାଇ। କାଳୀ ଯେ କି କାଳ ସହିତ ରମଣ କରନ୍ତି, ଆଦ୍ୟା ଶକ୍ତି। କାଳ ଓ କାଳୀ, ବ୍ରହ୍ମ ଓ ଶକ୍ତି ଅଭେଦ। ସେହି ସତ୍ୟ ସ୍ୱରୂପ ବ୍ରହ୍ମ ନିତ୍ୟ, ସେ ତିନି କାଳରେ ଅଛନ୍ତି, ଆଦି ଅନ୍ତରହିତ। ତାଙ୍କ ମୁଖରେ ବର୍ଣ୍ଣନା କରି ହୁଏ ନାହିଁ। ଖୁବ୍ କହିଲେ ସେ ଚୈତନ୍ୟ ସ୍ୱରୂପ, ଆନନ୍ଦ ସ୍ୱରୂପ। ଜଗତ ଅନିତ୍ୟ, ସେ ହିଁ କେବଳ ନିତ୍ୟ। ଜଗତ ଭେଳିକି ସ୍ୱରୂପ, ବାଜିକର ହିଁ ସତ୍ୟ, ବାଜିକରର ଭେଳିକି ଅନିତ୍ୟ। ଯୁବକ ପଚାରୁଛନ୍ତି, ଜଗତ ମାୟା ଭେଳିକି, ଏହି ମାୟା ଯାଏ ନାହିଁ କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, ସଂସ୍କାର ଦୋଷରେ ମାୟା ଯାଇନାହିଁ। ଅନେକ ଜନ୍ମ ଏହି ମାୟା ସଂସାରରେ ରହି ରହି ମାୟାକୁ ସତ୍ୟ ବୋଲି ବୋଧ ହୁଏ। ସଂସ୍କାରର କେତେ କ୍ଷମତା ଶୁଣ। ଜଣେ ରାଜାର ପୁଅ ପୂର୍ବଜନ୍ମରେ ଧୋବା ଘରେ ଜନ୍ମିଥିଲା। ରାଜାର ପୁଅ ହୋଇ ଯେତେବେଳେ ଖେଳୁଛି, ସେତେବେଳେ ସାଙ୍ଗମାନଙ୍କୁ କହୁଛି, ସେ ସବୁ ଖେଳ ଥାଉ, ମୁଁ ମୁହଁ ମାଡ଼ି ଶୋଉଛି, ଆଉ ତୁମେମାନେ ମୋ ପିଠିରେ ଜୋରରେ ଲୁଗା କାଚ। ଶ୍ରୀରାମକୃଷ୍ଣ କହୁଛନ୍ତି, ଏଠାକୁ ଅନେକ ପିଲା ଆସନ୍ତି। ତନ୍ମଧ୍ୟରୁ କେହି କେହି ଈଶ୍ୱରଙ୍କ ପାଇଁ ବ୍ୟାକୁଳ। ସେମାନେ ସଂସ୍କାର ନେଇ ଆସିଛନ୍ତି। ସେ ସବୁ ପିଲାମାନେ ବିବାହ କଥାରେ ନାହିଁ ନାହିଁ କରନ୍ତି, ବିବାହ କଥା ମନକୁ ଆଣନ୍ତି ନାହିଁ। ନିରଞ୍ଜନ ପିଲାଦିନରୁ କହେ, ବିବାହ କରିବି ନାହିଁ। ଅନେକ ଦିନ ହେଲାଣି, 20 ବର୍ଷରୁ ଅଧିକ। ବରାହନଗର ଠାରୁ ଦୁଇଟି ପିଲା ଆସୁଥିଲେ। ଜଣଙ୍କର ନାମ ଗୋବିନ୍ଦ ପାଳ, ଅନ୍ୟ ଜଣଙ୍କର ନାମ ଗୋପାଳ ସେନ। ସେମାନଙ୍କର ପିଲାଦିନରୁ ଈଶ୍ୱରଙ୍କଠାରେ ମନ। ବିବାହ କଥା ପଡ଼ିଲେ ଭୟଭୀତ ହୁଅନ୍ତି। ଗୋପାଳର ଭାବ ସମାଧି ହୁଏ। ବିଷୟ ଦେଖିଲେ ଭୟ କରେ, ଯେପରି ମୂଷା ବିରାଡ଼ି ଦେଖିଲେ ଭୟ କରେ। ଯେତେବେଳେ ଠାକୁର ବଂଶୀୟ ପିଲାମାନେ ଏହି ଉଦ୍ୟାନକୁ ବୁଲିବାକୁ ଆସିଥିଲେ, ସେତେବେଳେ ସେ କୋଠି ଭିତରେ ରହି ଦ୍ୱାର ବନ୍ଦ କରିଦେଲା, କାଳେ ଏମାନଙ୍କ ସଙ୍ଗରେ କଥା ହେବାକୁ ପଡ଼ିବ। ଗୋପାଳର ପଞ୍ଚବଟୀ ନିକଟରେ ଭାବ ହୋଇଥିଲା। ଭାବସ୍ଥ ହୋଇ ମୋ ପାଦରେ ହାତ ଦେଇ କହିଲା, ମୁଁ ତେବେ ଯାଉଛି, ମୁଁ ଆଉ ଏ ସଂସାରରେ ରହିପାରିବି ନାହିଁ। ଆପଣଙ୍କର ଅନେକ ଡେରି, ମୁଁ ଯାଉଛି। ମୁଁ ମଧ୍ୟ ଭାବ ଅବସ୍ଥାରେ କହିଲି, ପୁଣି ଆସିବ। ସେ କହିଲା, ଆଚ୍ଛା, ଆସିବି। କିଛି ଦିନ ପରେ ଗୋବିନ୍ଦ ଆସି ଦେଖାଗଲା। ମୁଁ ପଚାରିଲି, ଗୋପାଳ କାହିଁ? ସେ କହିଲା, ଗୋପାଳ ଦେହତ୍ୟାଗ କରି ଚାଲିଯାଇଛି। ଅନ୍ୟ ପିଲାମାନେ କିପରି ବୁଲୁଛନ୍ତି, କିପରି ଟଙ୍କା ହେବ, ଘର, ଗାଡ଼ି, ପୋଷାକ, ତାପରେ ବିବାହ, ଏଥିପାଇଁ ବ୍ୟସ୍ତ ହୋଇ ବୁଲନ୍ତି। ବିବାହ କରିବେ, ଆଗରୁ କିପରି କନ୍ୟା ଖୋଜି ନିଅନ୍ତି, ପୁଣି ସୁନ୍ଦର କି ନା ନିଜେ ଦେଖିବାକୁ ଯାଆନ୍ତି। ଜଣେ ମୋତେ ଖୁବ୍ ନିନ୍ଦା କରେ, କେବଳ କହେ ପିଲାମାନଙ୍କୁ ଭଲ ପାଏ। ଯେଉଁମାନଙ୍କର ସଂସ୍କାର ଅଛି, ଶୁଦ୍ଧ ଆତ୍ମା, ଈଶ୍ୱରଙ୍କ ପାଇଁ ବ୍ୟାକୁଳ, ଟଙ୍କା, ଦେହ ସୁଖ ଏସବୁ ଦିଗରେ ମନ ନାହିଁ, ସେମାନଙ୍କୁ ହିଁ ମୁଁ ଭଲ ପାଏ। ଯେଉଁମାନେ ବିବାହ କରିଛନ୍ତି, ଯଦି ଈଶ୍ୱରଙ୍କଠାରେ ଭକ୍ତି ଥାଏ, ତାହେଲେ ସଂସାରରେ ଆସକ୍ତ ହେବେ ନାହିଁ। ହୀରାନନ୍ଦ ବିବାହ କରିଛି, ତଥାପି ସେ ବେଶୀ ଆସକ୍ତ ହେବ ନାହିଁ। ହୀରାନନ୍ଦ ସିନ୍ଧୁ ଦେଶବାସୀ, ବି.ଏ. ପାସ୍, ବ୍ରାହ୍ମଭକ୍ତ। ମଣିଲାଲ ଶିବପୁର ବ୍ରାହ୍ମଭକ୍ତ। ମାରୱାଡ଼ି ଭକ୍ତମାନେ ପ୍ରଣାମ କଲେ, ବିଦାୟ ଗ୍ରହଣ କଲେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।